ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଜବ୍ସ ୱାର୍ଲଡ ଚ୍ୟାନେଲ୍ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆପଣମାନେ ଯଦି ଚ୍ୟାନେଲ୍ ନୂଆ, ତାହେଲେ ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ଡେଲି କରେଣ୍ଟ ଆଫେୟାର୍ସ ଆଉ ଜବ୍ ଆଲର୍ଟ ପାଇଁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା 27 ମେ 2020ର current affairs. Question 1. The high level committee of expert has been formed by the government to recommend reforms in India drug regulatory system. Who will head this committee? So ଗୋଟେ ହାଇ ଲେଭେଲ୍ କମିଟି ଏକ୍ସପର୍ଟମାନଙ୍କ ତିଆରି କରାଯାଇଛି, ଯେଉଁଟାକି ଇଣ୍ଡିଆର ଡ୍ରଗ୍ ରିଲେଟେଡ୍ ସିଷ୍ଟମ୍ ମାନେ ମେଡ଼ିସିନ ରିଲେଟେଡ୍ ସିଷ୍ଟମ୍କୁ ଚେଞ୍ଜ କରାଯିବ। ତ ସେ କମିଟିର ହେଡ଼୍ କିଏ? ତାଙ୍କ ନାଁ ହେଉଛି ରାଜେଶ ଭୂଷଣ। Question 2. Name the Indian economist who has been appointed by the World Bank to key position on climate change and disaster management in South Asia. So South Asia ରେ କ୍ଲାଇମେଟ୍ ଚେଞ୍ଜ ଉପରେ କି ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ୱାର୍ଲଡ ବ୍ୟାଙ୍କରେ କେଉଁ ଇଣ୍ଡିଆନ୍ ଇକୋନୋମିଷ୍ଟକୁ ଆପଏଣ୍ଟ କରାଯାଇଛି? ତାଙ୍କ ନାଁ ହେଉଛି ଆଭାସ ଝା। ସୋ ୱାର୍ଲଡ ବ୍ୟାଙ୍କ ବିଷୟରେ କିଛି ଜାଣିବା। ୱାର୍ଲଡ ବ୍ୟାଙ୍କ ଷ୍ଟାର୍ଟ ହେଇଥିଲା 1944 ମସିହାରେ। ଏହାର ହେଡ଼କ୍ୱାର୍ଟର ହେଉଛି ୱାସିଂଟନ୍ ଡିସି ଆଉ ଡେଭିଡ୍ ମାଲପାସ୍ ହେଉଛନ୍ତି ତାଙ୍କର ପ୍ରେସିଡେଣ୍ଟ। କ୍ୱେଶ୍ଚନ୍ ନମ୍ବର 3, ମୋହିତ ବାଘେଲ, ଯାହାଙ୍କର ରିସେଣ୍ଟଲି ଦେହାନ୍ତ ହେଇଛି, ସେ ଜଣେ ଆକ୍ଟର ଥିଲେ। ଆପଣ ଦେଖିଥିବେ ରେଡି ମୁଭିରେ ଯେ ଛୋଟ ପିଲାଟା ଯିଏ, ସେ ହେଉଛନ୍ତି ମୋହିତ ବାଘେଲ। Question 4, which institution has developed a cup shaped design patent filed of the mask that helps to create enough space in the front of mouth while speaking? So ଗୋଟେ ମାସ୍କ ତିଆରି କରିଛି CNS Bangalore, ଯେଉଁଟାକି ପ୍ରବଳ ସ୍ପେସ୍ ଦିଆଯାଇଛି କଥା କହିପାରିବେ। ମାସ୍କ ଗୁଡ଼ା ଜେନେରାଲି କ'ଣ ହେଇଥାଏ, ପାଟିକୁ ଲାଗିକି ଥାଏ, ସେଥିପାଇଁ କଥା ତ କହିବା ଭାରି ମୁସ୍କିଲ ହୁଏ। କିନ୍ତୁ ସେମାନେ ଗୋଟେ ମାସ୍କ ତିଆରି କରିଛନ୍ତି କପ୍ ସେପ୍ର, ଯେଉଁଥିରେ କି ଆପଣ ଏନଫ୍ ସ୍ପେସ୍ ଅଛି, ଆପଣ କଥା ହେଇପାରିବେ ସେଥିରେ। ସୋ CNSର ଫୁଲ୍ ଫର୍ମ ହେଉଛି Centre for Nano and Soft Matter Sciences. Question number 5, which state has imposed a 50% special COVID fee on the maximum retail price of the liquors while allowing home delivery of alcohol? ସବୁ ବହୁତ ଜାଗାରେ ଆପଣ ଦେଖୁଥିବେ ହୋମ୍ ଡେଲିଭରି ଆଲକୋହଲର ହେଉଛି। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କରିଛି, ଯଦି ଆପଣଙ୍କୁ ହୋମ୍ ଡେଲିଭରି ଆଲକୋହଲ କରାଯିବ, ତାହେଲେ ଆପଣଙ୍କର 50% ଆପଣଙ୍କର ଯେଉଁ ଟୋଟାଲ୍ ପ୍ରାଇସ୍ ଅଛି, ରିଟେଲ୍ ପ୍ରାଇସ୍, ତା ଉପରେ 50% ଏକ୍ସଟ୍ରା ଲାଗିବ ଟ୍ୟାକ୍ସ, ଯାହା ନାଁ ହେଉଛି ସ୍ପେଶାଲ କୋଭିଡ଼ ଫି। ସୋ ଓଡ଼ିଶା ବିଷୟରେ ଜାଣିବା। ଓଡ଼ିଶାର ରାଜଧାନୀ ହେଉଛି ଆପଣମାନେ ଜାଣିଥିବେ ଭୁବନେଶ୍ୱର। ନବୀନ ପଟ୍ଟନାୟକ ଆମ ମୁଖ୍ୟମନ୍ତ୍ରୀ ଆଉ ରାଜ୍ୟପାଳ ହେଉଛନ୍ତି ଗଣେଶୀ ଲାଲ। Question number 6, Hunar Haat is the flagship initiative of which ministry? So Hunar Haat launch କରିଛି Ministry of Minority Affairs. So କିଏ ମିନିଷ୍ଟର ଅଛନ୍ତି? ତାଙ୍କ ନାଁ ହେଉଛି ମୁକ୍ତିଆର ଆବ୍ବାସ ନାଇକ। ସୋ ଏଇଟା ସେପ୍ଟେମ୍ବର ମାସରେ ଷ୍ଟାର୍ଟ ହେବ ଆଉ ୟାର ଥିମ୍ ଅଛି local to global. Question number 7, after the well known herb ashwagandha, now which tea has been marked as the potential coronavirus blocker? So ଆପଣମାନେ ଜାଣିଥିବେ କିଛି ଦିନ ପୂର୍ବରୁ IIT Delhi research ଚଲେଇଛନ୍ତି କି ଅଶ୍ୱଗନ୍ଧା ହେବ ଯେଉଁଥିରେ କି କୋଭିଡ଼-19କୁ ବ୍ଲକ୍ କରାଯାଇପାରିବ। ସୋ ଏବେ ଜଣାପଡ଼ିଛି କି କାନଗ୍ରା ଟି, କାନଗ୍ରା ଚା ଦ୍ୱାରା ମଧ୍ୟ କରୋନା ଭାଇରସକୁ ବ୍ଲକ୍ କରାଯାଇପାରିବ ଅଶ୍ୱଗନ୍ଧା ପରେ। Question number 8, which state has inaugurated Shram Siddhi Abhiyan to provide jobs to labour? ତ ଶ୍ରମ ସିଦ୍ଧି ଅଭିୟାନ କିଏ ଷ୍ଟାର୍ଟ କରିଛି? ଷ୍ଟାର୍ଟ କରିଛି ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ। ସୋ ଏଇ ସ୍କିମ୍ ଅଣ୍ଡରରେ ଯେଉଁମାନଙ୍କ ସବୁ ପାଖରେ ଜବ୍ ନାହିଁ, ତାଙ୍କୁ ସବୁ ଜବ୍ ଦିଆଯିବ ମନରେଗା ଅଣ୍ଡରରେ। ସୋ ରିସେଣ୍ଟଲି ମଧ୍ୟପ୍ରଦେଶରେ ଆପଣମାନେ ଜାଣିଥିବେ ଚରଣ ପାଦୁକା ସ୍କିମ୍ ଷ୍ଟାର୍ଟ ହେଇଛି। ଯେଉଁ ମାଇଗ୍ରେଣ୍ଟ ୱାର୍କର ମାନେ ମଧ୍ୟପ୍ରଦେଶ ଦେଇ କ୍ରସ୍ କରିକି ଯିବେ, ସେମାନେ ଯଦି ଖାଲି ପାଦରେ ଥିବେ, ତାହେଲେ ତାଙ୍କୁ ଜୋତା କିମ୍ବା ସ୍ୟାଣ୍ଡେଲ ପ୍ରୋଭାଇଡ଼ କରାଯିବ। ସୋ ମଧ୍ୟପ୍ରଦେଶ ବିଷୟରେ କି ଜାଣିବା। ମଧ୍ୟପ୍ରଦେଶ ରାଜଧାନୀ ହେଉଛି ଭୋପାଳ। ଶିବରାଜ ସିଂ ଚୌହାନ ହେଉଛନ୍ତି ତାଙ୍କର ମୁଖ୍ୟମନ୍ତ୍ରୀ ଆଉ ଗଭର୍ଣ୍ଣର ହେଉଛନ୍ତି ଲାଲାଜୀ ଟଣ୍ଡନ। Question number 9, the Competition Commission of India has approved the 100% acquisition of which cement company by Nuvoco Vistas Corporation Limited? ସବୁ Nuvoco Vistas Corporation Limited, ଯେଉଁଟାକି ନିର୍ମା ଗ୍ରୁପ୍ର ଗୋଟେ ପାର୍ଟ, ସେ ଆକ୍ୱାଇଜ୍ କରିବ 100% ଇମାମି ସିମେଣ୍ଟର। ଆଉ ୟାକୁ ଆପ୍ରୁଭାଲ୍ ଦେଇଛନ୍ତି Competition Commission of India. So Competition Commission of India start ହେଇଥିଲା 14 ଅକ୍ଟୋବର 2003 ମସିହାରେ। ଏହାର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ ଆଉ ଅଶୋକ ଗୁପ୍ତା ହେଉଛନ୍ତି ୟାଙ୍କର chairman. Question number 10, which company has been given permission to drill hydrocarbons in Dibru Saikhowa National Park area in Assam? So ଆସାମର ଯେଉଁ ଦିବ୍ରୁ ସୈଖୋୱା ନ୍ୟାସନାଲ୍ ପାର୍କ ଅଛି, ସେଥିରେ ସବୁ ହାଇଡ୍ରୋକାର୍ବନକୁ ଡ୍ରିଲ୍ କରିବା ପାଇଁ ପରମିସନ୍ ମିଳିଛି ଇଣ୍ଡିଆନ୍ ଅଏଲ୍କୁ। ସୋ ଇଣ୍ଡିଆନ୍ ଅଏଲ୍ର ଚେୟାରମ୍ୟାନ୍ ଆଉ MD ହେଉଛନ୍ତି ମିଷ୍ଟର ସୁଶୀଲ ଚନ୍ଦ୍ର ମିଶ୍ର। ୟାର ହେଡ଼କ୍ୱାର୍ଟର ହେଉଛି ଦୁଲିଜାନ, ଆସାମରେ। ଆଉ ଏଇଟା ଷ୍ଟାର୍ଟ ହେଇଥିଲା 1959 ମସିହାରେ। Question number 11, R Shanmugam, who passed away recently, was associated with which sport? So R Shanmugam ସିଏ ଜଣେ ଫୁଟବଲର ଥିଲେ ତାମିଲନାଡ଼ୁର, ଯାହାଙ୍କ ଏବେ ରିସେଣ୍ଟଲି ଦେହାନ୍ତ ହୋଇଛି। କ୍ୱେଶ୍ଚନ୍ ନମ୍ବର 12, ସାଇ ଇଙ୍ଗୱେନ୍ ପ୍ରେସିଡେଣ୍ଟ ହେଇଛନ୍ତି କେଉଁ ଦେଶର? ସେ ହେଇଛନ୍ତି ତାଇୱାନର। ସୋ ତାଇୱାନ ବିଷୟରେ କିଛି ଜାଣିବା। ତାଇୱାନର ରାଜଧାନୀ ହେଉଛି ତାଇପେଇ ଆଉ ୟାଙ୍କ କରେନ୍ସି ହେଉଛି new Taiwan dollar. Question number 13, World Bank has announced emergency operation worth 160 billion in how many developing countries to fight the deadly virus? So World Bank announce କରିଛି emergency operation 100ଟି ଦେଶରେ, ଆଉ ତାଙ୍କୁ କେତେ ଟଙ୍କାର ହେଲ୍ପ ମିଳିବ? ଏଇଟା ହେଉଛି 160 ବିଲିୟନ୍ ଡଲାର୍ସର। Question number 14, which IIT institution has developed the parabolic trough collector? So parabolic trough collector ଗୋଟେ କଲେକ୍ଟ କରିବା ସୋଲାର ପାୱାରକୁ ମ୍ୟାକ୍ସିମମ୍ ୟୁଟିଲାଇଜ୍ କରିବା ପାଇଁ, ଆଉ ଏଟାକୁ ଲଞ୍ଚ କରିଛନ୍ତି IIT Madras. Question number 15, which company has bagged a cloud project with the US Department Defense? ସେ ୟୁନାଇଟେଡ୍ ଷ୍ଟେଟ୍ ଡିପାର୍ଟମେଣ୍ଟ ଅଫ୍ ଡିଫେନ୍ସର କ୍ଲାଉଡ୍ ପ୍ରୋଜେକ୍ଟକୁ କେଉଁ କମ୍ପାନୀ ଅକ୍ତିଆର କରିଛି? ଇଏ ହେଉଛି ଗୁଗଲ। ସୋ ଗୁଗଲର CEO ଆପଣମାନେ ଜାଣିଥିବେ ସୁନ୍ଦର ପିଚାଇ, ଆଉ ତାଙ୍କର ହେଡ଼କ୍ୱାର୍ଟର ହେଉଛି କାଲିଫର୍ଣ୍ଣିଆରେ। Question 16, Aritz Aduriz, who has announced his retirement, is associated with which sports? So Aritz Aduriz ସେ ଜଣେ ଫୁଟବଲର ଆଉ ସେ ବିଲଙ୍ଗସ୍ କରନ୍ତି ସ୍ପେନ୍କୁ। ସୋ ଏହା ଥିଲା ଆଜିର କରେଣ୍ଟ ଆଫେୟାର୍ସ। ସୋ ୟାର PDF ମୁଁ ଡିସ୍କ୍ରିପ୍ସନ୍ ଦେଇଥିବି, ଆପଣମାନେ ଡାଉନଲୋଡ଼ କରିବାକୁ ପଢ଼ିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ତ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ସୋ thanks for time. ଘରେ ସୁରକ୍ଷିତ ରୁହନ୍ତୁ, ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।